ସିଏସ୍କେକୁ ଲାଗିଲା ଜୋରଦାର ଝଟକା। ଆଇପିଏଲ୍ ଆଗରୁ ଧୋନୀଙ୍କୁ ନେଇ ଆସିଲା ଦୁଃଖଦ ଖବର। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେନି ଧୋନୀ। ମ୍ୟାଚ୍ ଆଗରୁ ଏମ୍‌ଏସ୍ ଧୋନୀଙ୍କୁ ଲାଗିଛି ଆଘାତ। ଖବର ପାଇ ଫ୍ୟାନ୍ସଙ୍କ ମନରେ ପ୍ରବଳ ଦୁଃଖ। ଆଜିଠୁ ଆଇପିଏଲ୍ ମହାସମର। ଆଜିଠୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ 2026। ଏହି ମ୍ୟାଚ୍କୁ ନେଇ କ୍ରିକେଟ ମଇଦାନ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଜମିଛି କ୍ରେଜ୍। ଏସବୁ ଭିତରେ ଫ୍ୟାନ୍ସମାନଙ୍କ ମନରେ ପ୍ରବଳ ଆଗ୍ରହ, ଉତ୍ସାହ ଥିବାବେଳେ ବର୍ତ୍ତମାନ ସମୟରେ ଆଇପିଏଲ୍କୁ ନେଇ ଆସିଛି ବଡ଼ ଖବର, ଯାହାକି ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସମାନଙ୍କ ପାଇଁ ଦୁଃଖଦ ଖବର। କାରଣ ଷ୍ଟାର ଖେଳାଳି ଏମ୍‌ଏସ୍ ଧୋନୀ ଆଇପିଏଲ୍ରେ ଖେଳିବେନି। ଯୋଉ ଖବର ଆସିବା ପରେ ଫ୍ୟାନ୍ସଙ୍କ ମନରେ ଖେଳି ଯାଇଛି ଦୁଃଖ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜିନ୍, ଅର୍ଥାତ୍ ଆଜି ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଆଜି ଆରସିବି ଓ ହାଇଦ୍ରାବାଦ ମଧ୍ୟରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକମାନଙ୍କ ପାଇଁ ନିରାଶଜନକ ଖବର ଆସିଛି। ବିଶେଷ କରି ମହେନ୍ଦ୍ର ସିଂ ଧୋନୀ ଆଇପିଏଲ୍ 2026ରୁ ବାହାର ହୋଇଛନ୍ତି। ଅତି କମରେ ସେ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର ପ୍ରଥମ 2 ସପ୍ତାହ ପାଇଁ ବାହାରେ ଅଛନ୍ତି, ଯାହାକି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସେମାନଙ୍କର ପ୍ରଶଂସକମାନଙ୍କ ପାଇଁ ଏକ ବଡ଼ ଧକ୍କା। ସିଏସ୍କେ ମାର୍ଚ୍ଚ 30ରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଧୋନୀକୁ ଆଘାତ ଲାଗିଥିବାରୁ ତାଙ୍କୁ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ସେପଟେ ଚେନ୍ନାଇ ସୁପର କିଙ୍ଗସ୍ ମହେନ୍ଦ୍ର ସିଂ ଧୋନୀଙ୍କ ଆଘାତ ସମ୍ପର୍କରେ ଏକ ସରକାରୀ ବିବୃତ୍ତି ଜାରି କରିଛି, ଯାହାକି ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏମ୍‌ଏସ୍ ଧୋନୀ ବର୍ତ୍ତମାନ କିଛି ଅସୁବିଧା ପାଇଁ ବିଶ୍ରାମ କରୁଛନ୍ତି, ଯାହାଫଳରେ ସେ ଟାଟା ଆଇପିଏଲ୍ 2026ର ପ୍ରଥମ 2 ସପ୍ତାହରେ ଖେଳିପାରିବେ ନାହିଁ। ଶୀଘ୍ର ସୁସ୍ଥ ହୁଅନ୍ତୁ ଥାଲା। ତେବେ ଆଇପିଏଲ୍ 2026 ମହେନ୍ଦ୍ର ସିଂ ଧୋନୀଙ୍କ ଶେଷ ସିଜନ ହେବ ବୋଲି ଆଶା କରାଯାଉଥିଲା। ତେଣୁ ସିଏସ୍କେର ଫ୍ୟାନ୍ସମାନେ ଶେଷ ଥର ପାଇଁ ଧୋନୀଙ୍କ ଆକ୍ସନ ଦେଖିବା ପାଇଁ ବେଶ ଉତ୍ସାହିତ ଥିଲେ। ତଥାପି ସେ ଏବେ ଆଘାତ ଯୋଗୁଁ ଦଳରୁ ଦୂରେଇ ରହିଛନ୍ତି। ଯଦିଓ ସେ ବର୍ତ୍ତମାନ 2 ସପ୍ତାହ ପାଇଁ ବାଦ୍ ପଡ଼ିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟ ହିଁ କହିବ ସେ ସୁସ୍ଥ ହୋଇ ପରବର୍ତ୍ତୀ ସମୟରେ ଫେରି ପାରିବେ କି ନାହିଁ ଏବଂ କେବେ ସେ ଫେରିବେ, ତାକୁ ଚାତକ ପରି ଅପେକ୍ଷା କରିଛନ୍ତି ସିଏସ୍କେର ଫ୍ୟାନ୍ସମାନେ। Bureau report, Odisha Bhaskar.